ଗାଇସିଲଟ ବ୍ଲକର ସମସ୍ତ ସିଏସସି ଭିଏଲଇମାନଙ୍କୁ ନେଇ ଏକ ମିଶନ 90 ଦିନ ଟ୍ରେନିଂ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଭେଲୁଆପଦାର ଡ୍ୟାମ୍ ପାଖରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୋନାଲ ମ୍ୟାନେଜର ଦେବଦୂତ ମିଶ୍ର, ବରଗଡ଼ ଜିଲ୍ଲା ଡିଏମ୍ ପ୍ରଫୁଲ୍ଲ ପାତ୍ର, ଡିଏମ୍ ଯଜ୍ଞେଶ୍ୱର ବିଶ୍ୱାଳ ଉପସ୍ଥିତ ରହି ସମସ୍ତ ଭିଏଲଇମାନଙ୍କୁ ସିଏସସିର ଅନେକ ଯୋଜନା ବାବଦରେ ଟ୍ରେନିଂ ଦେଲେ।
ଆଜି ଆମର ସିଏସସି ଭିଏଲଇ ମାନଙ୍କୁ ନେଇକରି ଗୋଟେ ବଡ଼ ମାନେ ଗେଟ୍ ଟୁଗେଦର ଆଉ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯେନ୍ଟାକି ଷ୍ଟେଟ୍ ଲେଭେଲରୁ ଆମର ଭୁବନେଶ୍ୱର ମିଶ୍ର ସାର୍ ଆଇଥିଲେ ଆଉ ଡିଷ୍ଟ୍ରିକ୍ଟ ମ୍ୟାନେଜର ବିଶ୍ୱାଳ ସାର୍, ପାତ୍ର ସାର୍ ମାନେ ଏଥିରେ ମାନେ ଭୂମିକା ନେଇଥିଲେ। ଆଉ ଯେନ୍ଟାକି ଆମର ଭିଏଲଇ ମାନଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ମାନେ ଦେଇଥିଲେ, ବହୁତ ମାନେ ଇନଫର୍ମେସନ୍ ଦେଇଥିଲେ, ଯେନ୍ଟାକି ତାମାନେ ଆଗାମୀ ଦିନରେ ଭିଏଲଇ ମାନେ ଭଲ୍ କରି କେନ୍ତା କରି ଲୋକର ପାଖେ ପହଞ୍ଚିକରି ଭଲ୍ ସେବା ଦେଇପାରିବେ, ସେ ବାବଦରେ ବହୁତ ଆଲୋଚନା ହେଇଥିଲା, ବହୁତ ମାନେ ଶିକ୍ଷା ଦେଇଥିଲେ, ଯେନ୍ଟାକି ଆଜିର ଗେଟ୍ ଟୁଗେଦର ବହୁତ ସକ୍ସେସ୍ ହେଇପାରିଲା।
ଆଜି ଆମର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ କରାହେଇଛେ, ଯେନ୍ଥିରେ କି ସବୁ ଭିଏଲି ମାନେ ଆଟେଣ୍ଡ କରିଛନ୍ ଗାଇସିଲେଟ ବ୍ଲକର। ଏଥିରେ ତାଙ୍କର ଦକ୍ଷତା ବୃଦ୍ଧି ଲାଗି ଏଇଟା ପ୍ରୋଗ୍ରାମ କରାହେଇଛେ। ତାଙ୍କୁ ବହୁତ ପ୍ରକାର ଟ୍ରେନିଂ ଦିଆ ବି ହେଇଛେ ଏବେ। ଆଉ ଏମାନେ ସବୁ ଲୋକଙ୍କୁ ପ୍ରତି ପଞ୍ଚାୟତରେ ସର୍ଭିସ୍ ମାନେ ଦେବେ, ସେଥିରେ ଲୋକମାନେ ଉପକୃତ ହେବେ। ତାର ସାଙ୍ଗେ ଆମର ଭିଏଲି ମାନେ କେନ୍ତାକରି ଦୁଇ ପଇସା ଭଲ୍ ଇନକମ୍ କରିପାରିବେ, ସିଏସସି ମାଧ୍ୟମରେ ସବୁ ସରକାରୀ ସେବା ଗୁଡ଼ାକ ଲୋକଙ୍କୁ ଯୋଗାଇ ଦେବେ, ସେଥିର୍ଲାଗି ତାଙ୍କୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାହେଇଛେ ଆଉ ଏଇଟା ସକ୍ସେସ୍ ହେଇଛେ।
ଗାଇସିଲଟରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।